ସତୀ ଅନସୂୟା, କାଶୀ ଯିବା ତମର ସ୍ୱପ୍ନ ହେଇଯିବ। ତମେ କାଶୀରେ ପହଞ୍ଚି ପାରିବନି, ପରନ୍ତୁ ସଙ୍କଟ ତୁମ ପାଖରେ ଅବଶ୍ୟ ପହଞ୍ଚିଯିବ। ଆଉ ଯେବେ ସଙ୍କଟ ଆସି ପହଞ୍ଚିଯିବ, ତେବେ ଶିଶୁ ଭୋଳା ଦୌଡ଼ି ଦୌଡ଼ି ଆସିବେ ତମକୁ ବଞ୍ଚେଇବାକୁ। ଆଉ ତାପରେ ଶିଶୁ ଭୋଳା ଆଉ ପାର୍ବତୀଙ୍କର ମିଳନ ଅସମ୍ପୂର୍ଣ୍ଣ ଓ ଅଧା ରହିଯିବ, ଆଉ ମୋ ଭ୍ରାତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଇଯିବ।
ହର ହର ମହାଦେବ, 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 ହର ହର ମହାଦେବ।
ଅସମୟରେ ଏଇ ଚକ୍ରବାତ ଆଶ୍ଚର୍ଯ୍ୟ ଲାଗୁଛି ଦେବୀ, କାରଣ ଏହି ସ୍ଥାନରେ ଚକ୍ରବାତର ପ୍ରକୋପ ତ କେବେ ବି ହୁଏନି। ନିଶ୍ଚୟ ଇଏ କୌଣସି ବିଚିତ୍ର ଘଟଣାର ସଂକେତ।
ଆମର ପ୍ରାଥମିକତା ଏବେ ଆମର ସୁରକ୍ଷା ଋଷିବର। ଆମକୁ କୌଣସି ସୁରକ୍ଷିତ ସ୍ଥାନକୁ ଯାଇ ଶରଣ ନେବାକୁ ହବ। ଚକ୍ରବାତର ଗତି ବୃଦ୍ଧି ପାଉଛି ଋଷିବର, ଶୀଘ୍ର ଚାଲନ୍ତୁ।
ଚାଲନ୍ତୁ।
ଯୁଆଡେ ବି ଦୌଡ଼ି ଚାଲିଯାଅ ଅନସୂୟା, ମୋ ସଙ୍କଟର ପ୍ରକୋପରୁ ବଞ୍ଚି ପାରିବନି। ଯୁଆଡେ ଯୁଆଡେ ଯିବ ସେ ସବୁ ଜାଗାରେ ମୋ ସଙ୍କଟର ପ୍ରକୋପ ତମ ପଛେ ପଛେ ଗୋଡେଇବ। ଯଜାମୁଖୀର ଅଜର ସଙ୍କଟ, ଅଜର ସଙ୍କଟ।
ମାତା, ମତେ ରକ୍ଷା କର ମାତା, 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 ମତେ ରକ୍ଷା କର ମାତା, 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 ମତେ ରକ୍ଷା କର ମାତା, ମୋର ରକ୍ଷା କରନ୍ତୁ ମାତା,
ମୂଢ଼!
ମୂଢ଼!
ମାତା, ମୋର ରକ୍ଷା କରନ୍ତୁ ମାତା।
ଚକ୍ରବାତ ତ ନିକଟକୁ ଆସିଗଲାଣି ପିତାଶ୍ରୀ।
ସେମାନଙ୍କୁ ଉଡେଇ ନବ ପିତାଶ୍ରୀ, ତାଙ୍କୁ ବଞ୍ଚେଇବାକୁ ପଡିବ।
ମୁଁ ଯାଉଛି ସେମାନଙ୍କୁ ବଞ୍ଚେଇବି।
ନାହିଁ ପୁତ୍ର, ମୁଁ ଏଇ ଭୀଷଣ ଚକ୍ରବାତ ପାଖକୁ ଯିବାକୁ ଅନୁମତି ଦେଇପାରିବିନି ପୁତ୍ର। ତୁମର ମାତା ଅଛନ୍ତି ମୂଢ଼ ପାଖରେ, କିଛି ହବନି ମୂଢ଼ର।
ଯେତେ ବାଟ ଯାଉଛ ଦୌଡ଼ିକି ପଳାଅ ଅନସୂୟା, ପରନ୍ତୁ ଯଜାମୁଖୀର ଅଜର ସଙ୍କଟରୁ ବଞ୍ଚି ପାରିବନି। ଦୌଡ଼।
କାଶୀବାସୀଗଣ, ମୁଁ ବୁଝିପାରୁଛି ତୁମମାନଙ୍କ ପୀଡ଼ାକୁ। ତୁମେମାନେ ମହାଦେବଙ୍କ ଦର୍ଶନ କରିବାକୁ କେତେ ବ୍ୟାକୁଳ। ତୁମମାନଙ୍କ ଭକ୍ତି ଓ ପ୍ରେମର ଏହି ସୂତ୍ର ମହାଦେବଙ୍କୁ ବାନ୍ଧି ଆଣି ଦିନେ ତୁମମାନଙ୍କ ସମ୍ମୁଖକୁ ଆଣିବ।
ଆଉ ତୁମେ ସମସ୍ତେ ଦର୍ଶନ କରିବ ତାଙ୍କୁ। ଏହା ମୋର ବିଶ୍ୱାସ। ମହାଦେବଙ୍କୁ ତୁମମାନଙ୍କ ସହ ଏବଂ ମୋ ମିତ୍ରଙ୍କ ସହ ସାକ୍ଷାତ କରିବାରେ ମତେ ଯେତେ ସହଯୋଗ କରିବାକୁ ହେବ, ମୁଁ ଅବଶ୍ୟ କରିବି। ଏହା ମୋର ବଚନ।
ଆପଣ ସ୍ୱୟଂ ମହାଦେବ ମିତ୍ର। ସ୍ୱୟଂକୁ ସ୍ୱୟଂ କେମିତି ଖୋଜିପାରିବେ? ସ୍ୱୟଂକୁ ଖୋଜିବାକୁ ହେଲେ ଆପଣଙ୍କୁ ନିଜର ଚେତନାକୁ ଫେରିବାକୁ ହବ।
ତୁମେ ସମସ୍ତେ ଶାନ୍ତ କାହିଁକି? ରଙ୍ଗ ଖେଳ ନା ସବୁ। ମୁଁ ମଧ୍ୟ ସମସ୍ତଙ୍କ ସହ ଖେଳିବି। ମିତ୍ର, ଆଜି ମୁଁ ଆପଣଙ୍କ ସହ ରଙ୍ଗ ଖେଳିବି। ଆପଣଙ୍କୁ ରଙ୍ଗ ଲଗେଇଦେବି।
ଏଥିପାଇଁ ତ ମୁଁ କେବେଠାରୁ ପ୍ରତୀକ୍ଷା କରିଛି ମହାଦେବ। ଏବେ ତୁମେ ବି ରକ୍ଷା ପାଇବନି, ତୁମକୁ ବି ମୁଁ ରଙ୍ଗ ଲଗେଇବି। କଣ ତୁମେ ନିଜ ମିତ୍ରକୁ ରଙ୍ଗ ଲଗେଇବାର ସୌଭାଗ୍ୟ ଦେବନି?
ଆମେ ମଧ୍ୟ ରଙ୍ଗ ଖେଳିବୁ। ଆମେ ମଧ୍ୟ ରଙ୍ଗ ଖେଳିବୁ। ଆମେ ରଙ୍ଗ ଖେଳିବୁ। ଆମେ ମଧ୍ୟ ରଙ୍ଗ ଖେଳିବୁ। ଆମେ ମଧ୍ୟ ରଙ୍ଗ ଖେଳିବୁ। ଆମେ ମଧ୍ୟ ରଙ୍ଗ ଖେଳିବୁ। ଆମେ ରଙ୍ଗ ଖେଳିବୁ।
ଦୌଡ଼ ସତୀ ଅନସୂୟା, ଦୌଡ଼। ଏବେ ସଙ୍କଟ ଦୁଇ ଗୁଣ ହେଇ ତମକୁ ଗୋଡେଇବ, ଭୀଷଣରୁ ଭୀଷଣତର ହବ।
ରହିଯାଅ, ରହିଯାଅ।
ଆଗରେ କୂଅ, ପଛରେ ଗାଢ। ଏବେ ତମେ କଣ କରିବ ଅନସୂୟା? ଯାହା ବି କର ବଞ୍ଚି ପାରିବନି ତମେ।
ଗୋଟିଏ ଚକ୍ରବାତ ସାମ୍ନାରେ, ଆଉ ଗୋଟିଏ ପଛପଟେ। କିଛି ବୁଝିପାରୁନି କଣ କରିବା।
ପିଲାମାନଙ୍କୁ ସୁରକ୍ଷିତ ରଖିବାକୁ କେଉଁ ଦିଗକୁ ଯିବା ଆମେ?
ସମସ୍ତେ ଏଇଠି ରୁହ, କେହି ଆଗକୁ ଯିବନି, ଆଗରେ ବିପଦ ଅଛି।
ହର ହର ମହାଦେବ, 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 ହର ହର ମହାଦେବ।
ପ୍ରଭୁ, କଣ ଆପଣ ଆମ ସହିତ ଶ୍ମଶାନରେ ରଙ୍ଗ ଖେଳିବେ?
ଶ୍ମଶାନରେ ରଙ୍ଗ ଖେଳିବା କଣ?
କଥା ମହାଦେବଙ୍କ ବିବାହର ପରବର୍ତ୍ତୀ ସମୟର ପ୍ରଭୁ। ମହାଦେବ ମାତା ପାର୍ବତୀଙ୍କୁ ଯେତେବେଳେ ବିବାହ କରି ନେଇଯାଉଥିଲେ, ସେତେବେଳେ ରଙ୍ଗ ଉତ୍ସବର ସମୟ ଥିଲା। ଯେତେବେଳେ ସେ କାଶୀରେ ମାତା ପାର୍ବତୀଙ୍କ ସାଥିରେ ରହିଥିଲେ, ସେ ସେତେବେଳେ ସମସ୍ତଙ୍କ ସାଥିରେ ରଙ୍ଗ ଖେଳିଥିଲେ।
ଆଉ ଆମେ ସମସ୍ତ ପ୍ରେତଗଣ ଶ୍ମଶାନରେ ମହାଦେବ ଆଉ ମାତା ପାର୍ବତୀଙ୍କର ପଥ ଚାହିଁ ରହିଥିଲୁ, ପରନ୍ତୁ ମହାଦେବ ଶ୍ମଶାନକୁ ନ ଆସି କୈଳାସ ଚାଲିଗଲେ।
ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ କେବେ ଶ୍ମଶାନରେ ରଙ୍ଗ ଖେଳିନୁ ପ୍ରଭୁ। କଣ ଆପଣ ଆମ ଅସମ୍ପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବେ?
ଇଚ୍ଛା ଅସମ୍ପୂର୍ଣ୍ଣ ରହିବା ଏବଂ ଭାବନା ଆହତ ହେବା ବହୁତ ଦୁଃଖଦାୟକ ହୋଇଥାଏ।
ପ୍ରଭୁ, କଣ ଆପଣ ଆମ ସହିତ ଶ୍ମଶାନରେ ରଙ୍ଗ ଖେଳିବେ?
ଅବଶ୍ୟ। କଣ ମିତ୍ର?
ହର ହର ମହାଦେବ, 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 ହର ହର ମହାଦେବ।
ଆପଣଙ୍କର ତତ୍ତ୍ୱ ପ୍ରତି ଆପଣଙ୍କର ଆକର୍ଷଣ ଦେଖି ମୋର ବିଶ୍ୱାସ ଆହୁରି ଦୃଢ଼ ହେଉଛି ମହାଦେବ। ଏବେ ଆପଣ ଖୁବ୍ ଶୀଘ୍ର ମହାଦେବ ହେଇଯିବେ। ଶ୍ମଶାନର ରଙ୍ଗ ଉତ୍ସବ ଆପଣଙ୍କ ସ୍ମୃତି ଶକ୍ତିକୁ ନିଶ୍ଚୟ ଫେରେଇ ଆଣିବ। ଶ୍ମଶାନର ଏଇ ରଙ୍ଗ ଉତ୍ସବ ଆପଣଙ୍କ ସ୍ମରଣ ଶକ୍ତିକୁ ଅତଳ ଗଭୀରରୁ ଫେରେଇ ଆଣିବ ମିତ୍ର। ନିଶ୍ଚୟ ଆପଣଙ୍କ ସ୍ମରଣ ଶକ୍ତି ଫେରି ଆସିବ।
ଏବେ ତମେ କିଛି ବି କରିପାରିବନି ସତୀ ଅନସୂୟା। ଏବେ ଯାହା କରିବେ ଶିଶୁ ଭୋଳା କରିବେ। ତାଙ୍କର ଆସିବାର ସବୁ ବ୍ୟବସ୍ଥା କରିଦେଇଛି ମୁଁ। ଅତିଥି ସତ୍କାରର ପୁରା ପ୍ରବନ୍ଧ। ଇଏ ମୋର ଆମନ୍ତ୍ରଣ ତାଙ୍କର ଆଗମନ ପାଇଁ, ଯାହା ତାଙ୍କ ପାଖରେ ପହଞ୍ଚିଯିବଣି। ଆଉ ସେ ଯେକୌଣସି ମୁହୂର୍ତ୍ତରେ ଏଠିକି ଆସି ପହଞ୍ଚିଯିବେ।
ତ ମହାଦେବଙ୍କର ବାସ୍ତବ ସ୍ୱରୂପ, ଯୋଉ ରଙ୍ଗରେ ଆପଣ ରଙ୍ଗେଇ ହେଉଛନ୍ତି। ଜଟାଧାରୀ ସାଜି ଭସ୍ମ ସହ ପରମାନନ୍ଦ ରଙ୍ଗରେ ବୁଡ଼ିଯିବା। ଏବେ ମୋର ଧୈର୍ଯ୍ୟ ଏବଂ ପ୍ରତୀକ୍ଷାର ମୁହୂର୍ତ୍ତ ନିଶ୍ଚୟ ସମାପ୍ତ ହେବ। ମୁଁ ମୋ ମହାଦେବଙ୍କୁ ପ୍ରାପ୍ତ କରିବି।
ଇଏ କିଭଳି ସଙ୍କଟ ଋଷିବର? ଚକ୍ରବାତର ଗତି ତ ଅଧିକ ତୀବ୍ର ହେଉଛି। ଆମେ ଆମ ପିଲାମାନଙ୍କୁ କିପରି ସୁରକ୍ଷା ଦେବା ଋଷିବର?
ଆକସ୍ମିକ ଭାବେ ସୃଷ୍ଟି ହୋଇଥିବା ଏହି ସଙ୍କଟର ଉପାୟ ମୁଁ ଭାବିପାରୁନି ଦେବୀ।
ମାତା, ପିତାଶ୍ରୀ, ଆପଣ ଚିନ୍ତା କରନ୍ତୁନି, ମୋ ଗଦା ଆମ ସମସ୍ତଙ୍କୁ ରକ୍ଷା କରିବ।
ନାଇଁ ନାରାୟଣ, ତମେ ଯିବନି। ଇଏ କୌଣସି ଆସୁରିକ ବିପଦ ନୁହେଁ, ଏହା ପ୍ରାକୃତିକ ବିପଦ।
ଠିକ ଅଛି, ଯେମିତି ଆପଣଙ୍କର ଆଜ୍ଞା ମା। ହେଲେ ସେଇ ଚକ୍ରବାତକୁ ଅଟକେଇବା ପାଇଁ ମୋ ଗଦା ତ ଯାଇପାରିବ ନା? ଯାଅ ଗଦା, ଆଉ ଯାଇକି ଚକ୍ରବାତକୁ ସମାପ୍ତ କରିଦିଅ।
ଭୋଳା, ଭୋଳା!
ମା, ମୁଁ ଆସୁଛି ମା।
ଆସିଯାଇଛି, ତୁମର କିଛି କ୍ଷତି ହବାକୁ ଦେବି ନାହିଁ।
ଜାଣିଛି, ଯାହାର ପୁତ୍ର ସାକ୍ଷାତ ଶିବ, ତା ଉପରକୁ କେଉଁ ସଙ୍କଟ ଆସିବ।
ଏହା ହିଁ ତ ମୋର ଅଭିଳାଷ ଥିଲା, ଯାହା ଏବେ ପୂର୍ଣ୍ଣ ହୋଇଗଲା। ଶିଶୁ ଭୋଳା, ମୁଁ ତମକୁ କେବେ ବି ମହାଦେବ ହବାକୁ ଦେବିନି। ଯେତେବେଳେ ବି ତମେ ମହାଦେବ ହବା ପାଇଁ ଅଗ୍ରସର ହବ, ମୁଁ ତମକୁ ପଛକୁ ଟାଣି ଆଣିବି। ଏବେ ଯାଉଛି ଏଇ ଶୁଭ ସମ୍ବାଦ ମାତା ଆଉ ଭ୍ରାତାଙ୍କୁ ଶୁଣେଇବି।